ଆଉ ଉଠ। ଆରେ ନାତି ଟୋକା, ଆରେ ଏ ନାତି ଟୋକା, ଉଠି ପର ଧନରେ, ଏ ସ୍କୁଲକୁ ଯିବୁନି କି? ଓହୋ, ଏ ବୁଢ଼ୀଟା କଥା କେହି ଶୁଣୁନାହାନ୍ତି ପରା। ହେଇ ଦେଖୁନ ଆମ ଘର ଦ୍ୱାର। ବୋହୂ, ଆଲୋ ଏ ବୋହୂ, ତୁ ଟିକେ ଘର ଝାଡୁ ମାରୁନୁ ନା ଲୋ। ଓହୋ, କଣ କରିବି ଆଉ ଏମାନଙ୍କୁ, ମୋ କଥା କେହି ଶୁଣିବେନି। ଏମିତି ଯଦି ମୋ ଘର ଦ୍ୱାର ପଡ଼ିବ, ମୋ ଘର ଲକ୍ଷ୍ମୀ ଛଡ଼ା ହେଇଯିବ। ଓହୋ, ଆଲୋ ଆଲୋ ଆଲୋ, ମୋର ତ ମନେ ନାହିଁ, ମୋ ପୁଅ ଆଉ ମୋ ବୋହୂ ବଡ଼ ସହରକୁ ସିନେମା ଦେଖି ଯାଇଛନ୍ତି। ହେଇଟି ସତ କଣ କହିବି, ମୋ ପୁଅ ଆଉ ମୋ ବୋହୂ 2 ଦିନ ତଳେ ସିନେମା ଦେଖି ଯାଇଥିଲେ। ମତେ ମୋ ପୁଅ କହିଲା, ବୋଉ ଏ ବୋଉ। ମୁଁ କହିଲି, କଣ କିରେ? ମୋ ପୁଅ କହିଲା, ମୁଁ ଆଉ ତୋ ବୋହୂ ଯାଉଛୁ ସିନେମା ଦେଖି, ଆସିଲା ବେଳେ ଡେରି ହେଇଯିବ, ତୁ ରୋଷେଇ କରିକି ଖାଇକି ଶୋଇପଡ଼ିବୁ। ଯେତେ ଯାହା ହେଲେ ମା ମନ ପରା, ବୁଝିବ ନା? ବୁଝିଲାନି। ସେଇଥିପାଇଁ ମୁଁ ସେଇ ଦି ଜଣଙ୍କୁ ଅପେକ୍ଷା କରିଛି, ଯେତେବେଳେ ସେମାନେ ଆସିବେ ମୁଁ ସେତେବେଳେ ଯାଇକି ଖାଇବି। ପୁଅଟା ସିନା କହିଦେଲା, ମା ତୁ ଚିନ୍ତା କରେନି, ମା ମନଟା ବୁଝିବନି ମୋର। ଏଇ ମା, ସତ କଥାଟା ହଉଛି, ମୋ ପୁଅ ଆଉ ମୋ ବୋହୂ ଦି ଜଣ ବାହାଘର ହେଇଥିଲେ। ତାଙ୍କର ଏଇ ନାତି ଟୋକାଟା ନୂଆ ନୂଆ ଆସିଛି ତ, ଯାଇଛନ୍ତି, ସେଇଥିପାଇଁ 2 ଦିନ ହେଲାଣି ଆସିନାହାନ୍ତି, କାଳେ ଡେରି ହେଇଯାଇଥିବ। ଏଇ ମା, ଏଇ ଆମ ଯୋଉ ପୁଅ ମତେ କହୁଛି, ବୋଉ ତୁ ସବୁବେଳେ ଗର ଗର ହୋନି। ମୁଁ କହିଲି, କଣ କିରେ ପୁଅ? କହୁଛି, ବୋଉ ତୁ ସବୁବେଳେ ଗର ଗର ହଉଛୁ, ତୋ ବୋହୂ ରାଗୁଛି, ମୋ ପୁଅ ପାଠ ପଢି ପାରୁନି। ମୁଁ କହିଲି, ହଉ ରେ ପୁଅ ହଉ, କହ, ନାତିଆ ଟୋକା ପାଠ ପଢି ପାରୁନି, ବୋହୂଟା ରାଗୁଛି, ହଉ ରାଗ, କେତେ ଦିନ ରାଗିବ ମୋ ଉପରେ? ମୋ ପାଟିଟା ଟିକେ ବଡ଼, ମୋ ବୁଢ଼ା କେବେଠାରୁ ମତେ ଛାଡ଼ିକି ଚାଲିଗଲାଣି, ସେଇଥିପାଇଁ ପାଟିଟା ଟିକେ ଗର ଗର ହଉଛି। ମୋର ଆଉ କଣ ସେ ବୁଲିବା ସୁଖ ଅଛି ନା ସେ ଖାଇବା ସୁଖ ଅଛି? ମୋର ସୁଖ ଟିକେ କହିଲେ ଏଇ ଚବର ଚବର ହେବା। କଣ କରିବି, ବୁଢ଼ୀ ହେଲିଣି ତ। ଏଇ ମା, ଏଇ ଆମ ଯୋଉ ପାଖ ଟୋକା, କଣ ତା ନାଁଟା ତ, ହଁ, ଯିଏ ସମିତିରେ ଠିଆ ହେଇଥିଲା, କୁନ୍ଥୁ, ସବୁବେଳେ ଆସି ଆମ ବୁଢ଼ୀମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିଯାଏ। ଆଜି ବି ଆସିଥିଲା ଆଉ କହିଲା, ମାଉସୀ ଜାଣିଛୁ ତୋ ପୁଅ ବୋହୂ କାହିଁକି ଆସିନାହାନ୍ତି? ମୁଁ କହିଲି, କଣ କିରେ ପୁଅ, କାହିଁ ଏମିତି ପାଟିଟା କରୁଛୁ? କହିଲା, ତୋ ପୁଅ ଆଉ ତୋ ବୋହୂ ତତେ ଗାଁ ଘରେ ଛାଡ଼ି ଦେଇକିରି ନୂଆ ଘର କିଣିକି ରହିଯାଇଛନ୍ତି। ମୁଁ କହିଲି, ପୁଅରେ ତୁ ସତ କହୁଛୁ? ସେ କହିଲା, ହଁ ମାଉସୀ, ଯେତେବେଳଠୁ ମୁଁ ଶୁଣିଛି ସେତେବେଳେ ତ ମୋ ମୁଣ୍ଡକୁ ପିତ୍ତ ଚଢିଲା। ମୁଁ କହିଲି, ହେଇରେ ବାଡ଼ିଖିଆ, ତୁ ମୋ ପୁଅକୁ କହିବୁ ନା? ତୁ ମୋ ପୁଅକୁ କହିବୁ? ତୋର ତ ଭାରି ସାହସ। ଆଇଲା ମୋ ପୁଅକୁ କହିବା ପାଇଁ। ଆଉ ଯଦି ବା ମୋ ପୁଅ ଏମିତି କରିଥିବ, ମୁଁ ମାଟା ତାକୁ କଣ କ୍ଷମା ଟିକେ କରିପାରିବିନି?
ତୋ ଝିଅ ଏକ ନମ୍ବର ହେଲା, ଏଥିରେ ଏକ ନମ୍ବର ହେଲା।
ତା ବୋଲି ସେ କୁନ୍ଥୁ କଥାରେ କହିକି ମୋ ପୁଅକୁ ମୁଁ ଛାଡ଼ିଦେବି ନା?
ଶଳାଟା ଫୁଲ ଟ୍ରେନିଂ କରିଛୁ ଆଉ।
ଛାଡ଼ିପାରିବିନି। ମୋ ପୁଅ ଆଉ ବୋହୂ ସିନା ମତେ ଛାଡ଼ିକିରି ଗାଁ ଘରେ ଛାଡ଼ି ଦେଇକିରି ସହରକୁ ଚାଲିଗଲେ, ମା ମୁଁ ମା ମୋ ପୁଅ ବୋହୂଙ୍କୁ କେବେ ଛାଡ଼ି ପାରିବିନି, କେବେ ଛାଡ଼ି ପାରିବି ନାହିଁ।
ସନ୍ତୁ ସରପଞ୍ଚ ନା କହିବି।